ଆପଣ ଏମିତି କେବେ ସିମେଇରେ ପୋଡ଼ପିଠା ବନେଇକି ଖାଇଛନ୍ତି କି? ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିବ। ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ସିମେଇଁ ପୋଡ଼ପିଠା। ଏହି ରେସିପିଟିକୁ ବନେଇବାକୁ ବହୁତ ସହଜ ହେଇଥାଏ। ଆପଣ ନିଶ୍ଚୟ ଘରେ ବନେଇକି ଦେଖନ୍ତୁ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏବେ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେବା। ପ୍ୟାନ୍ରେ 2 ଚାମଚ ମୁଁ ଗୁଆ ଘିଅ ଦେଇଦେଇଛି। ଗୁଆ ଘିଅକୁ ଦେଲା ପରେ ରଖିଥିବା କାଜୁ କିସମିସକୁ ଏଥିରେ ପକାଇକି ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏପଟ ସେପଟ କରି ଭାଜି ନେବା। ଏବେ ଆମର ହେଇ ଆସିଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରି ନେବା। ଏବେ ସେହି ପ୍ୟାନ୍ରେ ମୁଁ ହାଫ୍ କପ୍ ସିମେଇ ଦେଇକି ସିମେଇକୁ ପୁରା ଲାଲ ହେଲା ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା ଏପଟ ସେପଟ କରିକି। ଏବେ ସିମେଇ ଆମର ଲାଲ ହେଇ ଆସିଲାଣି। ଏବେ ପ୍ଲେଟ୍କୁ ବାହାର କରି ନେବା ଏବଂ ସେହି ସେମ୍ ପ୍ୟାନ୍ରେ ମୁଁ କିଛି ପାଣି ଦେଇଦେଉଛି। ମୁଁ ଯେଉଁଥିରେ ମେଜର୍ କରିକି ନେଇଥିଲି ସିମେଇ, ସେଇଥିରେ ସେଇ କପ୍ରେ ମଧ୍ୟ 3 କପ୍ ମୁଁ ଏଥିରେ ପାଣି ଦେଇଦେଇଛି। ଏବେ ସେହି ପାଣିରେ ଖଣ୍ଡ ନଡ଼ିଆ, କିଛି ତେଜପତ୍ରକୁ ଛିଣ୍ଡେଇକି ପକାଇ ନେବା ଏବଂ ଗୋଟେ ଚାମଚ ପାନମହୁରି, ସ୍ୱାଦ ଅନୁସାରେ ଲୁଣ ଏବଂ ସ୍ୱାଦ ଅନୁସାରେ ଏଥିରେ ଗୁଡ଼ ପକାଇ ନେବା। ଯେହେତୁ ପୋଡ଼ପିଠାଟି ଟିକେ ମିଠା ହେଇଥିଲେ ଭଲ ଲାଗିଥାଏ ଖାଇବା ପାଇଁ, ସେଥିପାଇଁ ଆପଣ ଦେଖିକି ମିଠା ଦେବେ। ଯେହେତୁ ମୋର ଲିକ୍ୱିଡ଼ ଗୁଡ଼ ଥିଲା, ସେଥିପାଇଁ ଶୀଘ୍ର ମେଲ୍ଟ ହେଇଗଲା। ଏବେ ଆମର ପାଣିଟି ଫୁଟି ଆସିଲାଣି। ଏବେ ଏଥିରେ ଗୋଟେ ଚାମଚ ଗୁଜୁରାତି ଏବଂ ଗୋଲମରିଚ ଗୁଣ୍ଡକୁ ପକାଇ ନେବା। ତାପରେ ଭାଜିକି ରଖିଥିବା କାଜୁ କିସମିସକୁ ମଧ୍ୟ ପକାଇକି ଗୋଳେଇ ନେବା। ଏବେ ଆମର ଫୁଟି ଆସିଲାଣି। ଏବେ ପ୍ରଥମେ ଭଜା ହୋଇ ରହିଥିବା ସିମେଇକୁ ପକାଇ ନେବା। ସିମେଇକୁ ପକାଇକି ଆମେ ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ଏମିତି ଫୁଟେଇ ନେବା। ଏବେ ସିମେଇ ଫୁଟି ଆସିଲା ବେଳକୁ ଆମେ ଗୋଟେ ଚାମଚ ଏଥିରେ ଗୁଆ ଘିଅ ଦେଇଦେବା ଏବଂ ଯେଉଁଥିରେ ମୁଁ ମେଜର୍ କରିକି ନେଇଥିଲି ସିମେଇ, ସେଇ ସେମ୍ ମେଜର୍ କପ୍ରେ ଗୋଟେ କପ୍ ମୁଁ ନେଇଯାଇଛି ସୁଜି। ସୁଜିକୁ ଏମିତି ଗୋଟେ ପଟ ସାଇଡ଼୍ରେ ଏମିତି ଢାଳୁଥିବା ଏବଂ ଆଉ ଗୋଟେ ପଟ ସାଇଡ଼୍ରେ ଏମିତି ଘାଣ୍ଟୁଥିବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଆମେ ଏମିତି ସୁଜିକୁ ଏଥିରେ ଦେଇକି ଗୋଳେଇ ନେବା। ସୁଜିଟିକୁ ଭଲ ଭାବରେ ଆମେ ଜନ୍ତି ନେବା। ସୁଜି ଏବଂ ସିମେଇ ଭଲ ଭାବରେ ଆମର ଜନ୍ତି ହେଇଯିବ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ସୁଜି ସିମେଇ ଭଲ ଭାବରେ ଜନ୍ତି ହେଇ ଆସିଲାଣି। ଏବେ କ'ଣ କରିବା? ଗ୍ୟାସ୍ ଅଫ୍ କରିନେବା ଏବଂ ଆକୁ ଟିକେ କଭର୍ କରିକି ଛାଡ଼ିଦେବା 10 ମିନିଟ୍। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଟିକେ କଭର୍ କରିକି ଛାଡ଼ି ନେଉଛି। ଏବେ ଭଲ ଭାବରେ ଆଉ ଟିକେ ଭିତରେ ଇଏ ସିଝିଯିବ ଏବଂ ସୁଜିଟି ବହୁତ ନରମ ହେଇଯିବ। ଏବେ କ'ଣ କରିବା? ଏମିତି ଗୋଟେ କଡ଼େଇ ନେଇଯାଇଛି। ଏବେ ତ ଆମର 10 ମିନିଟ୍ ହେଇଯାଇଛି। ଏବେ ଏମିତି ଗୋଟେ କଦଳୀ ପତ୍ର ରଖିନେଇଛି କଡ଼େଇରେ। ତାପରେ 2 ଚାମଚ ପୁଣି ଘିଅ ଲଗାଇ ନେବା କଦଳୀ ପତ୍ରରେ। ଘିଅ ଦେଇକି କଦଳୀ ପତ୍ରର ଏମିତି ଚାରିପଟେ ଏମିତି ଟିକେ ଲଗେଇ ନେବେ। ତାପରେ ରଖିଥିବା ଜନ୍ତନୀକୁ ଏଥିରେ ଦେଇଦେବା। ଜନ୍ତନୀ ସବୁକୁ ଏମିତି ଦେଇକି ଆମେ ହାତ ସାହାଯ୍ୟରେ ଆକୁ ଟିକେ ଦାବି ଦାବିକି ସମାନ କରିନେବା ଚାରିପଟୁ। ଏବେ ଆ ଉପରେ ଆଉ ଟିକେ ଘିଅ ଲଗାଇ ନେବା। ଆପଣ ହାତରେ ଟିକେ ଘିଅ ଲଗାଇକି ଏମିତି ଚାରିପଟୁ ଦାବି ଦାବିକି ଏମିତି ସମାନ କରିନେବେ। ଏବେ ଦେଖନ୍ତୁ, ମୁଁ ଚାରିପଟୁ ଏମିତି ଦାବି ଦାବିକି ପୁରା ସମାନ କରି ନେଇଛି ଚାରିପଟ। ଏବେ କ'ଣ କରିବା? ଆ ଉପରେ ଆଉ ଗୋଟେ କଦଳୀ ପତ୍ର ରଖିନେବା ଏବଂ ଗ୍ୟାସ୍ ଉପରେ ପୁରା ଲୋ ଫ୍ଲେମ୍ରେ ଆମେ କଡ଼େଇଟିକୁ ବସେଇ ନେବା। ଏବେ ମୁଁ କଭର୍ କରି ନେଉଛି ଏବଂ ଆକୁ 20 ମିନିଟ୍ ଛାଡ଼ିଦେବା ପୋଡ଼ପିଠା ବନିବା ପାଇଁ। 20 ମିନିଟ୍ ଭିତରେ ଆମର ପୋଡ଼ପିଠା ଭଲ ଭାବରେ ବନିଯିବ। ଏବେ ଆମର 20 ମିନିଟ୍ ହେଇଯାଇଛି। ଏବେ ଦେଖିନେବା। ଏବେ ମଝିରେ ମୁଁ ଟିକେ ଏମିତି ଚେକ୍ କରି ନେଉଛି, ଆମର ପୋଡ଼ପିଠା ହେଇ ଆସିଲାଣି ନା ନାହିଁ।
ଯେହେତୁ ଆମର ଜନ୍ତା ହେଇଯାଇଛି, ସେଥିପାଇଁ ବେଶୀ ସମୟ ଲାଗିନଥାଏ ପୋଡ଼ପିଠା ବନେଇବା ପାଇଁ, ବହୁତ ଶୀଘ୍ର ବନିଯାଇଥାଏ। ଏବଂ ହାଇ ଫ୍ଲେମ୍ରେ ଜମା ବି ବସେଇବେ ନାହିଁ, ତଳ ଆଡ଼ୁ ପୋଡ଼ି ଯାଇପାରେ। ପୁରା ଲୋ ଫ୍ଲେମ୍ରେ ହିଁ ବସେଇବେ। ଏବେ ଆମର ହେଇଯାଇଛି। ମୁଁ ଏବେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଦେଖି ନିଅନ୍ତୁ, ଏମିତି ହିଁ ଓଲଟେଇକି ବାହାର କରିନେବେ। ଆପଣଙ୍କୁ ଯଦି ଦୁଇ ପଟ ସାଇଡ଼୍ ପୋଡ଼ିକି ଖାଇବାକୁ ଏମିତି ଇଚ୍ଛା, ଆପଣ ପୁଣି ଆକୁ ଓଲଟେଇକି ଆଉ ଟିକେ ବସେଇ ପାରିବେ। ମୁଁ କିନ୍ତୁ ଗୋଟେ ପଟ ସାଇଡ଼୍ ହିଁ ପୋଡ଼ିଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ଆମର ସିମେଇଁ ପୋଡ଼ ପିଠାଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆକୁ ପିସ୍ ପିସ୍ କରିକି ଏମିତି କାଟି ନେବା। ଏବେ ଆଜିର ଏଇ ରେସିପି ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣ ଏମିତି ଥରେ ଘରେ ବନେଇକି ଦିଅନ୍ତୁ ସମସ୍ତଙ୍କୁ ଖାଇବା ପାଇଁ ସିମେଇଁ ପୋଡ଼ ପିଠା, ଦେଖିବେ ବହୁତ ଭଲ ଲାଗିବ ସମସ୍ତଙ୍କୁ। ତେବେ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।